ଓଡ଼ିଶା ବିଜନେସ୍ ଆଣ୍ଡ ଇନଭେଷ୍ଟମେଣ୍ଟରେ ଆପଣଙ୍କୁ ସ୍ୱାଗତ କରୁଛି। ଆଜିର ଟପିକ୍ରେ ଆପଣଙ୍କୁ ଡିଟେଲ୍ସରେ କହିବି how to get export orders from abroad। କେମିତି ଆପଣ ଫରେନ୍ କଣ୍ଟ୍ରିରୁ, ଫରେନ୍ରୁ, ଅଲଗା ଅଲଗା ଦେଶରୁ କେମିତି ଏକ୍ସପୋର୍ଟ ଅର୍ଡ଼ର ପାଇବେ। ଆ ଉପରେ ଡିଟେଲ୍ସ ଭିଡ଼ିଓ ମୁଁ ଆଗରୁ ବି କିଛି ଭିଡ଼ିଓଜ୍ ବନେଇ ସାରିଛି। ତ ଆପଣମାନଙ୍କର ବେଶୀରୁ ବେଶୀ କ୍ୱେରିଜ୍ ଅଛି କେମିତି ଆପଣ ଫରେନ୍ କଣ୍ଟ୍ରିରୁ ଏକ୍ସପୋର୍ଟ ଅର୍ଡ଼ର ପାଇବେ। ତା ଉପରେ ମୁଁ ଡିଟେଲ୍ସରେ କହୁଛି। ଯଦି ଆପଣ ଏକ୍ସପୋର୍ଟ ବିଜନେସ୍ ଷ୍ଟାର୍ଟ କରୁଛନ୍ତି, ତ ଏଇଟା ହେଲା ଇମ୍ପୋର୍ଟାଣ୍ଟ। ଏକ୍ସପୋର୍ଟ ଆପଣ ତ ଏକ୍ସପୋର୍ଟ କରିଦେବେ, ଡକୁମେଣ୍ଟସ୍ ବଗେରା, ଲାଇସେନ୍ସ ବଗେରା ଆପ୍ଲାଏ କରିକି ରେଡ଼ି କରିଦେବେ। ତ ମେନ୍ ଇମ୍ପୋର୍ଟାଣ୍ଟ ହେଲା ଆପଣ କେମିତି ଅଲଗା ଅଲଗା ଦେଶରୁ ଏକ୍ସପୋର୍ଟ ଅର୍ଡ଼ର ପାଇବେ। ଠିକ୍ ଅଛି, ତାପରେ ମୁଁ ଡିଟେଲ୍ସରେ କହୁଛି। ଯଦି ଆପଣ ଏକ୍ସପୋର୍ଟ କରିବା ପାଇଁ ଚାହୁଁଛନ୍ତି ଆଉ ଆପଣ ଚାହୁଁଛନ୍ତି କି କୌଣସି ଲୋକ, କୌଣସି ଏଜେନ୍ସି, କୌଣସି କନସଲଟାଣ୍ଟ ଆପଣଙ୍କୁ ଏକ୍ସପୋର୍ଟ ଅର୍ଡ଼ର ଦେଇଦେବ, ତ ସେଇଟା ଭୁଲ। ଆପଣଙ୍କୁ କୌଣସି କନସଲଟାଣ୍ଟ ଏକ୍ସପୋର୍ଟ ଅର୍ଡ଼ର ଦେଇପାରିବ ନାହିଁ। କାରଣ ଏକ୍ସପୋର୍ଟ କରିବା ପାଇଁ, ଏକ୍ସପୋର୍ଟ ଅର୍ଡ଼ର ପାଇବା ପାଇଁ ହେଲେ ବହୁତ ସାରା ମାର୍କେଟିଂ କରିବାକୁ ପଡ଼େ ଆଉ ମାର୍କେଟିଂ ପାଇଁ ବହୁତ ପଇସା ଇନଭେଷ୍ଟମେଣ୍ଟ କରିବା ପାଇଁ ପଡ଼େ। ସେଥିପାଇଁ ମୁଁ ଆପଣଙ୍କୁ କହୁଛି, ଯଦି ଆପଣଙ୍କୁ କୌଣସି କନସଲଟାଣ୍ଟ କିଏ ବି କହୁଥାଏ କି ଆମେ ଆପଣଙ୍କୁ ଏକ୍ସପୋର୍ଟ ଅର୍ଡ଼ର ଦେଇଦେବୁ, ଆପଣ ଆମକୁ ପେମେଣ୍ଟ କରନ୍ତୁ, ତ ସେଇଟା ଭୁଲ। ସେମାନେ ମିଛ କହୁଛନ୍ତି। ଆପଣଙ୍କୁ କୌଣସି କନସଲଟାଣ୍ଟ ଏକ୍ସପୋର୍ଟ ଅର୍ଡ଼ର ଦେଇପାରିବ ନାହିଁ। କାରଣ ଏକ୍ସପୋର୍ଟ ଅର୍ଡ଼ର ଯଦି ସେ ଆପଣଙ୍କୁ ଦେଇଦେବ, ତାହେଲେ ସେ ନିଜେ ଏକ୍ସପୋର୍ଟ କରିପାରିଥାନ୍ତା। ଏକ୍ସପୋର୍ଟ ଅର୍ଡ଼ର ପାଇବା ପାଇଁ ହେଲେ ଆପଣଙ୍କୁ ଅଲଗା ଅଲଗା ଦେଶରେ ମାର୍କେଟ ରିସର୍ଚ୍ଚ କରିକି ବହୁତ ସାରା ପଇସା ଇନଭେଷ୍ଟମେଣ୍ଟ କରିବାକୁ ପଡ଼େ। ଇନଭେଷ୍ଟମେଣ୍ଟ ମାନେ ଅନଲାଇନ୍ ଅଫଲାଇନ୍ ମାର୍କେଟିଂ କରିବାକୁ ପଡ଼େ। ଅନଲାଇନ୍ ଅଫଲାଇନ୍ ମାର୍କେଟିଂ କରିବା ପରେ ହିଁ ଆପଣଙ୍କୁ ଏକ୍ସପୋର୍ଟ ଅର୍ଡ଼ର ମିଳିବ। ନିଜେ ଆପଣଙ୍କୁ ମାର୍କେଟିଂ କରିବାକୁ ପଡ଼ିବ, ପଇସା ଖର୍ଚ୍ଚ କରିବାକୁ ପଡ଼ିବ। ଯଦି ଆପଣ ଅନଲାଇନ୍ ଅଫଲାଇନ୍ ମାର୍କେଟିଂ କରିବେ, ତାହେଲେ ଆପଣଙ୍କୁ ଏକ୍ସପୋର୍ଟ ଅର୍ଡ଼ର ମିଳିବ। ତ ଆସନ୍ତୁ, ମୁଁ ଆପଣଙ୍କୁ ଡିଟେଲ୍ସରେ କହୁଛି କେମିତି ଆପଣ ଫରେନ୍ କଣ୍ଟ୍ରିରୁ, ଅଲଗା ଅଲଗା ଦେଶରୁ ଏକ୍ସପୋର୍ଟ ଅର୍ଡ଼ର ପାଇବେ। ତ ଆପଣଙ୍କୁ ମୁଁ ଲେଖିକି ବତାଉଛି, ଲେଖିକି ଦେଖାଉଛି। ଯଦି ଆପଣ ଏକ୍ସପୋର୍ଟ ଅର୍ଡ଼ର ପାଇବା ପାଇଁ ହେଲେ ଆପଣଙ୍କୁ ଆଗେ କଣ୍ଡକ୍ଟ କରିବାକୁ ପଡ଼ିବ, ମାର୍କେଟ ରିସର୍ଚ୍ଚ କରିବାକୁ ପଡ଼ିବ। ମାର୍କେଟ ରିସର୍ଚ୍ଚ ମାନେ ଅଲଗା ଅଲଗା ଦେଶରେ ଆପଣଙ୍କୁ ରିସର୍ଚ୍ଚ କରିବାକୁ ପଡ଼ିବ ଅନଲାଇନ୍ରେ। ଅନଲାଇନ୍ରେ ରିସର୍ଚ୍ଚ କରିବା ପାଇଁ ଆପଣଙ୍କର ଟୁଲ୍ସ ଅଛି, ଯେମିତିକା ଗୁଗଲ୍ ଟ୍ରେଣ୍ଡ ହେଲା, ITC trade map ହେଲା, UN କମ୍ଟ୍ରେଡ୍ ହେଲା, ଏଇସବୁ ଗୁଡ଼ା ଅନଲାଇନ୍ରେ। ଆଉ ଏଇ ଟୁଲ୍ସ ଗୁଡ଼ା ଅନଲାଇନ୍ରେ ଆପଣଙ୍କୁ ଗୁଗଲରେ ସର୍ଚ୍ଚ କରିକି ଏଇସବୁ ସାଇଟ୍ରେ ଚେକ୍ କରିବାକୁ ପଡ଼ିବ। ଗୁଗଲ୍ ଟ୍ରେଣ୍ଡସରେ ଯାଇକି, ଗୁଗଲ୍ ଟ୍ରେଣ୍ଡସ୍ ଅଛି ଅନଲାଇନ୍ରେ, ଗୁଗଲ୍ ଟ୍ରେଣ୍ଡସରେ ଯାଇକି ଏକ୍ସପୋର୍ଟ ଇମ୍ପୋର୍ଟର ଚେକ୍ କଲେ ଅଲଗା ଅଲଗା ଦେଶ ଉପରେ, ତ କରେଣ୍ଟଲି ସେ ଦେଶ କ'ଣ କ'ଣ ଇମ୍ପୋର୍ଟ କରୁଛି, କ'ଣ କ'ଣ ରିକ୍ୱାରମେଣ୍ଟସ୍ ଅଛି, ଆପଣଙ୍କୁ ସେ ଅନଲାଇନ୍ରେ ଦେଖାଇଦେବ। ଅଲସୋ ITC trade ମ୍ୟାପ୍ରେ ଆପଣ ଚେକ୍ କରିପାରିବେ ଅର୍ UN କମ୍ଟ୍ରେଡ଼୍ରେ ବି ଆପଣ ଚେକ୍ କରିପାରିବେ। और ଆପଣଙ୍କର ଏନାଲିସିସ୍ କରିବେ, କମ୍ପିଟିଟର ସହିତ ଏନାଲିସିସ୍ କରିବେ, କେଉଁ ପ୍ରଡ଼କ୍ଟଟା କେଉଁ ଦେଶକୁ ଯାଉଛି, ଆଉ ସେଇ ହିସାବରେ ଆପଣଙ୍କର ଯେଟା ମାର୍କେଟିଂ, କେମିତି ମାର୍କେଟିଂ କରିବେ ଆଉ ଷ୍ଟଡି କରିବେ। ଆପଣ ଷ୍ଟଡି କରିବେ କେମିତି କେଉଁ ପ୍ରଡ଼କ୍ଟଟା କେଉଁ ଦେଶକୁ ଯାଉଛି, ଆପଣଙ୍କ କମ୍ପିଟିଟର କିଏ, ଆଉ କେଉଁଟା ମାର୍କେଟିଂ ଚ୍ୟାନେଲ୍ କ'ଣ ଆଉ ଡିଷ୍ଟ୍ରିବ୍ୟୁସନ୍ ଚ୍ୟାନେଲ୍ କ'ଣ, ସେଇଟା ଆପଣ ଷ୍ଟଡି କରିବେ। କରିଲା ପରେ ଆପଣଙ୍କୁ ଏକ୍ସପୋର୍ଟ ଅର୍ଡ଼ର ଡିଟେଲ୍ସ ପାଇପାରିବେ ଅଲଗା ଅଲଗା ଦେଶରୁ। ତାପରେ ସେକେଣ୍ଡଲି ହେଲା ଆପଣଙ୍କ କମ୍ପାନୀକୁ, ଆପଣଙ୍କ ପ୍ରଡ଼କ୍ଟକୁ, କମ୍ପାନୀକୁ, ୱେବସାଇଟ୍କୁ ଅଲଗା ଅଲଗା କଣ୍ଟ୍ରିରେ ରେଜିଷ୍ଟର କରିବେ। କେଉଁଠି ଆମେରିକାରେ ଯେମିତିକି America US Department of କମର୍ସରେ registration କରିବେ। ଇଣ୍ଡିଆରେ ଯେମିତିକି ଆପଣଙ୍କର IC import export code ନେଲା ପରେ DGFT, Director General for Foreign Trade, ସେଥିରେ ବି ରେଜିଷ୍ଟ୍ରେସନ୍ କରିବେ। ୟୁନାଇଟେଡ୍ କିଙ୍ଗଡମ୍ ୟୁକେରେ ଆପଣ ରେଜିଷ୍ଟର କରିବେ। HM Revenue and Custom, HMRCରେ ଆପଣ ରେଜିଷ୍ଟର କରିବେ। ଆଉ ଆପଣ ରେଜିଷ୍ଟର କରିବେ, ଅଲଗା ଅଲଗା ଟ୍ରେଡ୍ ଅର୍ଗାନାଇଜେସନରେ ରେଜିଷ୍ଟର କରିବେ, ଯେମିତିକା Federation of International Trade Association, FITAରେ registration କରିବେ। ଚେମ୍ବର ଅଫ୍ କମର୍ସ, ଅଲଗା ଅଲଗା ଚେମ୍ବର ଅଫ୍ କମର୍ସ ଆସେ, ଇଣ୍ଡିଆନ୍ ଚେମ୍ବର ଅଫ୍ କମର୍ସ ଆସେ, ମୁମ୍ବାଇ ଚେମ୍ବର ଅଫ୍ କମର୍ସ ଆସେ, ଓଡ଼ିଶା କମର୍ସ ଚେମ୍ବର ଆସେ। ବହୁତ ସାରେ ଇଣ୍ଡିଆର ଅଲଗା ଅଲଗା ଷ୍ଟେଟ୍ରେ ଆଉ ଅଲ୍ ଓଭର ଇଣ୍ଡିଆରେ ଚେମ୍ବର ଅଫ୍ କମର୍ସ ଆସେ। ସେଥିରେ ଆପଣ ରେଜିଷ୍ଟ୍ରେସନ୍ କରିକି ମେମ୍ବର ହେବାକୁ ପଡ଼ିବ। ଏକ୍ସପୋର୍ଟ ପ୍ରମୋସନ୍ କାଉନସିଲ୍ ବହୁତ ସାରା ଅଛି, 35 above export promotion council ଆପଣଙ୍କୁ ରେଜିଷ୍ଟର କରିକି ମେମ୍ବରସିପ୍ ନେବେ କିମ୍ବା ରେଜିଷ୍ଟର କରିବେ। ତ ଏଇସବୁ ଆପଣଙ୍କର ହେବାକୁ ପଡ଼ିବ। ଆଉ ଆପଣଙ୍କର ଇଣ୍ଟରନ୍ୟାସନାଲ୍ ଯେଉଁ କ୍ୱାଲିଟି ଷ୍ଟାଣ୍ଡାର୍ଡ଼ ଦେଖାଇ ଦେଉଛି, CE Europe, Europe ପାଇଁ CE ହେଲା, ଆଉ ଆମେରିକା ପାଇଁ FDA ହେଲା, ISO certification ହେଲା, ଏଇସବୁ ସାର୍ଟିଫିକେସନ୍ ଆପଣଙ୍କୁ ନେବାକୁ ପଡ଼ିବ। ଏ ନେବାକୁ କମ୍ପଲସରି ନାହିଁ। ଯେତେବେଳେ ଆପଣଙ୍କୁ କେଉଁ କଣ୍ଟ୍ରିକୁ ଏକ୍ସପୋର୍ଟ କରିବେ, ସେ କଣ୍ଟ୍ରିର ରିକ୍ୱାରମେଣ୍ଟ ଅନୁଯାୟୀ ଆପଣଙ୍କୁ ସାର୍ଟିଫିକେସନ୍ ନେବାକୁ ପଡ଼ିବ। ଠିକ୍ ଅଛି। ତାପରେ find buyers through various channel। କେମିତିକା ଆପଣ ବାୟର୍ସ ଖୋଜିବେ, କେମିତିକା ଆପଣ ବାୟର୍ସ ଖୋଜିବେ? ଆପଣଙ୍କୁ ନର୍ମାଲି ଯେଉଁ B2B trade portals ଅଛି, international B2B trade portal, ଯେମିତିକା ହେଲା Alibaba.com ହେଇଗଲା, ଏକ୍ସପୋର୍ଟ ହବ୍ ଦେଖାଉଛି, ଆଣ୍ଡ ଗ୍ଲୋବାଲ୍ ସୋର୍ସେସ୍ ହେଇଗଲା, ଟ୍ରେଡ୍ ଇଣ୍ଡିଆ ହେଇଗଲା, EC21, ଏଇସବୁ ସାଇଟ୍ ଦେଖାଉଛି। ଏଇସବୁ ସାଇଟ୍ରେ ଆପଣ ରେଜିଷ୍ଟର କରିକି ଆପଣଙ୍କ କମ୍ପାନୀକୁ ଏଡ଼୍ କରିବାକୁ ପଡ଼ିବ। ଏଡ଼୍ କରିକି ଆପଣଙ୍କ ପ୍ରଡ଼କ୍ଟକୁ ପୋଷ୍ଟ କରିବାକୁ ପଡ଼ିବ, ୱାନ୍ ବାଇ ୱାନ୍ ପୋଷ୍ଟ କରିବାକୁ ପଡ଼ିବ।
ତାପରେ ଗଭର୍ଣ୍ଣମେଣ୍ଟର ଯେ ଟ୍ରେଡ୍ ଆସୋସିଏସନ୍ ଅଛି ଗଭର୍ଣ୍ଣମେଣ୍ଟରେ, ଆମେରିକାରେ ଯେମିତିକା trade www.trade.gov, US commercial ସର୍ଭିସରେ registration କରିବାକୁ ପଡ଼ିବ। India Export Promotion Council, epcs.in, ସେଥିରେ ଆପଣଙ୍କୁ ରେଜିଷ୍ଟର କରିବାକୁ ପଡ଼ିବ। ଫିଓ, FIEO, ଫିଓରେ ରେଜିଷ୍ଟ୍ରେସନ୍ କରିବାକୁ ପଡ଼ିବ, ଫିଓ ଅର୍ଗରେ। ୟୁକେ ଟ୍ରେଡ୍ ଇନଭେଷ୍ଟମେଣ୍ଟ, UKTI, ସେଥିରେ ୱେବସାଇଟ୍ ଦେଖନ୍ତୁ, www.gov.uk UKTI, ଏଥିରେ ଆପଣଙ୍କୁ ରେଜିଷ୍ଟ୍ରେସନ୍ କରିବାକୁ ପଡ଼ିବ, ଆପଣଙ୍କ କମ୍ପାନୀକୁ ଏଡ୍ କରିବାକୁ ପଡ଼ିବ। ତାପରେ ଇଣ୍ଟରନ୍ୟାସନାଲ୍ ଟ୍ରେଡ୍ ଫେୟାର ଏକ୍ଜିବିସନ୍ରେ ଆପଣ ଜଏନ୍ କରିବାକୁ ପଡ଼ିବ। ଆଉ ଗ୍ଲୋବାଲ୍ ଟ୍ରେଡ୍ ଫେୟାର ଯେଟା ଏକ୍ସପୋର୍ଟ ଡାଟାବେସ୍, ଏଥିରେ ଆପଣଙ୍କୁ ଯାଇକି ଚେକ୍ କରିବାକୁ ପଡ଼ିବ। ଆଉ ଟ୍ରେଡ୍ ଫେୟାର ଡେଟ୍ସ, ଏଇ ଦୁଇଟା ସାଇଟ୍ ଦେଖାଇ ଦେଉଛି। ଏଥିରେ ଆପଣଙ୍କୁ ଡେଟ୍ ଚେକ୍ କରିବାକୁ ପଡ଼ିବ, କେଉଁ କେଉଁ ଡେଟ୍ରେ, କେଉଁ କେଉଁ କଣ୍ଟ୍ରିରେ, କେଉଁ କେଉଁ ଦେଶରେ ଏକ୍ଜିବିସନ୍ ହେଉଛି। ଏକ୍ଜିବିସନ୍ରେ ଆପଣଙ୍କୁ ପେ କରିକି, ପେମେଣ୍ଟ କରିକି ଆପଣ ନେବେ, ଷ୍ଟଲ୍ ନେଇକି ଆପଣ ନିଜେ ପାର୍ଟିସିପେଟ୍ କରିବେ। ପ୍ରଡ଼କ୍ଟ ସର୍ଭିସେସ୍ ନେଇକି ପାର୍ଟିସିପେଟ୍ କଲେ ଆପଣଙ୍କୁ ଏକ୍ସପୋର୍ଟ ମିଳିବ। Social media marketing, digital marketing କରିବାକୁ ପଡ଼ିବ। ଲିଙ୍କଡିନ୍, ଫେସବୁକ୍, ଇନଷ୍ଟାଗ୍ରାମ, ମୁଁ ଆପଣଙ୍କୁ ସବୁବେଳେ କହୁଛି, ଲିଙ୍କଡିନ୍, ଫେସବୁକ୍, ଇନଷ୍ଟାଗ୍ରାମ, ଏଥିରେ ତିନିଟା ମେନ୍ ହେଲା। ତାପରେ ଆହୁରି ବି ଅଛି, ପିଣ୍ଟରେଷ୍ଟ ଅଛି, ତାପରେ ଆପଣଙ୍କର ବହୁତ ସାରା ଟ୍ୱିଟର ଅଛି। ତ ଏଥିରେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ରେଜିଷ୍ଟର କରିକି ଅଲଗା ଅଲଗା କଣ୍ଟ୍ରିକୁ ଟାର୍ଗେଟ୍ କରିକି ମାର୍କେଟିଂ କରିବାକୁ ପଡ଼ିବ। ପେଡ୍ ମାର୍କେଟିଂ କଲେ ଆପଣଙ୍କୁ ଏକ୍ସପୋର୍ଟ ମିଳିବ। ତାପରେ ଜଏନ୍ ଫେସବୁକ୍ ଗ୍ରୁପ୍ସ। ଅଲଗା ଅଲଗା ଫେସବୁକ୍ ଗ୍ରୁପ୍ ଅଛି ଇଣ୍ଟରନ୍ୟାସନାଲ୍ ଟ୍ରେଡ଼୍ରେ, ସେଥିରେ ଆପଣଙ୍କୁ ଫେସବୁକ୍ ଗ୍ରୁପ୍ରେ ଜଏନ୍ କରିବାକୁ ପଡ଼ିବ। ଜଏନ୍ କରିକି ଆପଣଙ୍କର ପ୍ରଡ଼କ୍ଟ ସର୍ଭିସେସ୍ର ପୋଷ୍ଟିଂ କରିବାକୁ ପଡ଼ିବ ରେଗୁଲାରଲି। ତାପରେ run Google Ads, Facebook Ads run କରନ୍ତୁ। ପଇସା ଦେଇକି ପେଡ୍ ମାର୍କେଟିଂ କରିକି ଗୁଗଲ୍ ଏଡ୍ସ ରନ୍ କରନ୍ତୁ, ଫେସବୁକ୍ ଏଡ୍ସ ରନ୍ କରନ୍ତୁ, ୟୁଟ୍ୟୁବ୍ ଏଡ୍ସ ରନ୍ କରନ୍ତୁ। କଲା ପରେ ଆପଣଙ୍କୁ ଅଲଗା ଅଲଗା ଦେଶରୁ ଏକ୍ସପୋର୍ଟର ମିଳିବ। ତାପରେ cold emailing, direct out। ତାପରେ cold emailing and direct outreach, ସେଥିରେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? compass.com, yellowpages.com or thomas.net, ଏଇସବୁ ସାଇଟ୍ ଦ୍ୱାରା ଆପଣଙ୍କୁ ଇମେଲ୍ ବଗେରା, ଆପଣଙ୍କୁ ଇମେଲ୍ କଲେକ୍ଟ କରିକି ଇମେଲ୍ ପଠାଇ ପାରିବେ, ଇମ୍ପୋର୍ଟର୍ସକୁ ପଠାଇ ପାରିବେ, ପ୍ରଫେସନାଲ୍ ଇମେଲ୍ ପଠାଇ ପାରିବେ। ଆପଣ ଜିମେଲ୍ ଦ୍ୱାରା ବି ଆପଣ ଇମେଲ୍ ମାର୍କେଟିଂ ଷ୍ଟାର୍ଟ କରିପାରିବେ। ଆଉ ଆପଣ କମ୍ପିଟେଟିଭ୍ ପ୍ରାଇସ୍, ପେମେଣ୍ଟ ଟର୍ମସ୍, ସେଥିରେ ଆପଣ ପେମେଣ୍ଟ ରିସର୍ଚ୍ଚ କରିବେ, କେଉଁ କେଉଁ ପ୍ରଡ଼କ୍ଟଟା ଆପଣ ବେଶୀରେ ବିକୁଛନ୍ତି କି କମ୍ରେ ବିକୁଛନ୍ତି, ଆପଣଙ୍କୁ ରିସର୍ଚ୍ଚ କରିବାକୁ ପଡ଼ିବ। ରିସର୍ଚ୍ଚ କରିକି ଯେ ପ୍ରଡ଼କ୍ଟଟା ଆପଣ ଯଦି ବେଶୀରେ ସେଲ୍ କରିବେ, ବେଶୀରେ ଏକ୍ସପୋର୍ଟ କରିବେ, ଇମ୍ପୋର୍ଟ ଆପଣଙ୍କ ପାଖରୁ ଇମ୍ପୋର୍ଟ କରିବ ନାହିଁ, ବାଇ କରିବ ନାହିଁ। ସେଥିପାଇଁ ରିସର୍ଚ୍ଚ କରିକି ପେମେଣ୍ଟ ଟର୍ମସ୍ ଆପଣ ଫିକ୍ସ କରିବେ, ପେମେଣ୍ଟ ଫିକ୍ସ କରିବେ। ପେମେଣ୍ଟ ଫିକ୍ସ କଲା ପରେ letter of credit, LC, PayPal, escrow, ଏସବୁ ପେମେଣ୍ଟ ଟର୍ମସ୍ ଦ୍ୱାରା ଆପଣ ପେମେଣ୍ଟ ପାଇପାରିବେ, ଫ୍ରମ୍ ୟୋ ବାୟର ପାଖରୁ ପେମେଣ୍ଟ ପାଇପାରିବେ। ଠିକ୍ ଅଛି। ଆଉ ଆପଣଙ୍କର ଯେ କମ୍ପିଟେଟିଭ୍ ପ୍ରାଇସ୍ଟା ଚେକ୍ କରିବି, ଅନଲାଇନ୍ରେ ଚେକ୍ କରିକି କେଉଁ ପ୍ରଡ଼କ୍ଟଟା କେମିତି କେଉଁ କଣ୍ଟ୍ରିରେ ବିକ୍ରି ହେଉଛି, ସେଟା ଆପଣ ଚେକ୍ କରିକି ଆପଣ ପ୍ରଡ଼କ୍ଟଟା ସେଲ୍ କରିପାରିବେ। ପ୍ରପର୍ ଡକୁମେଣ୍ଟେସନ୍ ଠିକ୍ ହେଲା କି ନାହିଁ ଚେକ୍ କରିବେ। ତ ଆପଣ ଗୋଟେ ଯେଟା CHA ଛା ଏଜେଣ୍ଟ, କଷ୍ଟମ୍ ହାଉସ୍ ଏଜେଣ୍ଟ ସହିତ ଆପଣ କଣ୍ଟାକ୍ଟ ରଖିବେ, କଣ୍ଟ୍ରାକ୍ଟ ବନେଇବେ। ଆପଣ ଏକ୍ସପୋର୍ଟ କରିବା ଆପଣ ଆଗରୁ ଆପଣଙ୍କ ଡକୁମେଣ୍ଟ ସବୁ ଠିକ୍ ହେବା ଦରକାର। Proforma invoice, commercial invoice, packing list, bill of lading, airway bill, certificate of origin, export licence, insurance certificate, ଏଇସବୁ ଡକୁମେଣ୍ଟସ୍ ଗୁଡ଼ା ଠିକ୍ରେ ହେବା ଦରକାର। ଏଇସବୁ ଡକୁମେଣ୍ଟସକୁ ଆପଣ through a consultant, export import consultant ଦ୍ୱାରା ଆପଣ ପାଇପାରିବେ, ଇନଫର୍ମେସନ୍ ପାଇପାରିବେ, କିମ୍ବା ଆପଣ ଗୋଟେ କଷ୍ଟମ୍ ହାଉସ୍ ଏଜେଣ୍ଟ ସହିତ କାମ କରନ୍ତୁ। କଷ୍ଟମ୍ ହାଉସ୍ ଏଜେଣ୍ଟ ଆପଣଙ୍କୁ ହେଲ୍ପ କରିବ ଏଇସବୁ ଡକୁମେଣ୍ଟସ୍ ବନେଇବା ପାଇଁ ଆଉ କଷ୍ଟମ୍ କ୍ଲିୟରାନ୍ସ କରିବା ପାଇଁ ଏୟାରପୋର୍ଟରେ, ସି ପୋର୍ଟରେ। ଆଉ logistic, choose the right logistic partner, DHL, FedEx, UPS, ଯେମିତିକି ଆପଣଙ୍କର ସ୍ମଲ୍ ସିପମେଣ୍ଟ ପାଇଁ ଏଇଗୁଡ଼ାକୁ ଆପଣ କଣ୍ଟାକ୍ଟ କରିପାରିବେ ସ୍ମଲ୍ ସିପମେଣ୍ଟ ପାଇଁ। ଆଉ ଫ୍ରେଟ୍ ଫରୱାର୍ଡ଼ର୍ସ, ବଲ୍କ ସିପିଂ ପାଇଁ ଆପଣଙ୍କର ଯେତିକି ସବୁ ଫ୍ରେଟ୍ ଫରୱାର୍ଡ଼ର୍ସ, ସିପିଂ କମ୍ପାନିଜକୁ କଣ୍ଟାକ୍ଟ କରିବେ। ଗୁଗଲରେ ମୁଁ ଆପଣଙ୍କୁ କହିଥିଲି ଲାଷ୍ଟ ଟାଇମ୍, ଆପଣ cogoport.comରେ ଯାଇକି ସିପିଂ କମ୍ପାନୀର ଡିଟେଲ୍ସ ପାଇପାରିବେ। ଆଉ shipping lines, container lines, shipping ଲାଇନ୍ସକୁ contact କରିବା ପାଇଁ cogoport.com ୟା searates.comରେ ଯାଇକି ଆପଣଙ୍କର ଯେତିକି ସବୁ ଶିପିଂ ଲାଇନ୍, ଶିପିଂ କମ୍ପାନୀ ସେ କଣ୍ଟାକ୍ଟ କରିପାରିବେ ଆଉ ଏୟାରଲାଇନ୍ ସହିତ କଣ୍ଟାକ୍ଟ କରିପାରିବେ। ଆଉ build long term relationship with buyers। ଠିକ୍ ଅଛି। ଆପଣ କେମିତି ବିଲ୍ଡ କରିବେ? ତ ଆପଣ ହ୍ୱାଟ୍ସଅପ୍, ଇମେଲ୍ ଆଉ ଲିଙ୍କଡିନ୍ ଦ୍ୱାରା ବାୟର ସହିତ ଅଲୱେଜ୍ କଣ୍ଟାକ୍ଟରେ ରହିବେ। ତାଙ୍କୁ ଭଲ ଆଗରୁ କହିଥିଲି, ଭଲ ଦିନରେ ଆପଣଙ୍କର ନ୍ୟୁ ଇୟର୍, ଖ୍ରୀଷ୍ଟମାସ, ଭଲ ଦିନରେ ଆପଣ ତାଙ୍କୁ ୱିଶ୍ କରିବେ ଆଉ ରମଜାନରେ ୱିଶ୍ କରିବେ, ତାଙ୍କୁ ଇମେଲ୍ ପଠାଇବେ, ଗ୍ରିଟିଂସ୍ ପଠାଇବେ। ଏଇଭଳିଆ କରିକି ଆପଣ ଯେତିକି ଆପଣଙ୍କ ବାୟର ସହିତ କଣ୍ଟାକ୍ଟ, କନଷ୍ଟାଣ୍ଟ କଣ୍ଟାକ୍ଟରେ ରହିବେ। ଡିଟେଲ୍ସରେ ଆପଣଙ୍କୁ ଲେଖିକି କହିଦେଲି କ'ଣ କ'ଣ ଆପଣ ଫଲୋ କରିବାକୁ ପଡ଼ିବ। ଆପଣଙ୍କୁ ଯଦି କହିଦେଲି କୌଣସି କନସଲଟାଣ୍ଟ କହୁଛି କି ଆପଣଙ୍କୁ ଏକ୍ସପୋର୍ଟ ଅର୍ଡ଼ର ଦେଇଦେବ, ଏଇଟା ମିଛ କଥା। ସେ ଆପଣଙ୍କ ପାଖରୁ ପଇସା ନେଇ ନେବ, କିନ୍ତୁ ଏକ୍ସପୋର୍ଟ ଅର୍ଡ଼ର ଦେଇପାରିବ ନାହିଁ। ଏକ୍ସପୋର୍ଟ ଅର୍ଡ଼ର ପାଇବା ପାଇଁ ହେଲେ ଆପଣଙ୍କୁ ନିଜକୁ କିମ୍ବା ଆପଣଙ୍କ ଟିମ୍କୁ ମାର୍କେଟିଂ କରିବାକୁ ପଡ଼ିବ, ଅନଲାଇନ୍ ଅଫଲାଇନ୍ ମାର୍କେଟିଂ କରିବାକୁ ପଡ଼ିବ। ମାର୍କେଟିଂ ପାଇଁ ବହୁତ ପଇସା ଖର୍ଚ୍ଚ ହେବ।
ବିନା ପଇସାରେ ହେବ ନାହିଁ। ଆପଣ ଗୁଗଲ ସର୍ଚ୍ଚ, ଗୁଗଲ ଏଡ୍ ଆପଣଙ୍କୁ କହି ଆସୁଛି। ଗୁଗଲ ସର୍ଚ୍ଚ, ଗୁଗଲ ଏଡ୍ରେ, ଗୁଗଲରେ ଆଡ଼ଭର୍ଟାଇଜମେଣ୍ଟ ରନ୍ କରନ୍ତୁ। ଫେସବୁକ୍ରେ, ଇନଷ୍ଟାଗ୍ରାମରେ ଆଡ଼ଭର୍ଟାଇଜମେଣ୍ଟ ରନ୍ କରନ୍ତୁ। କଣ୍ଟ୍ରିକୁ ଟାର୍ଗେଟ୍ କରନ୍ତୁ। ଏକ୍ଜାମ୍ପଲ୍, ଆପଣଙ୍କୁ ଆମେରିକାକୁ ଏକ୍ସପୋର୍ଟ କରିବାର ଅଛି, ତ ଗୁଗଲରେ ଏବଂ ଫେସବୁକ୍, ଲିଙ୍କଡିନ୍ରେ ଆଣ୍ଡ ଆପଣଙ୍କର ଇନଷ୍ଟାଗ୍ରାମରେ ଆଡ଼ଭର୍ଟାଇଜମେଣ୍ଟ ରେଡ଼ି କରିକି ଆମେରିକାକୁ ଟାର୍ଗେଟ୍ କରିକି ପେଡ୍ ମାର୍କେଟିଂ କରନ୍ତୁ। ଆମେରିକାରେ ରନ୍ କରନ୍ତୁ। ଆମେରିକାରେ ଆଡ଼ଭର୍ଟାଇଜମେଣ୍ଟ ରନ୍ କଲେ ଆମେରିକାର ଲୋକମାନେ, ଆମେରିକାର ବାୟର୍ସ ମାନେ ଆପଣଙ୍କ ଆଡ଼ଭର୍ଟାଇଜମେଣ୍ଟ ଦେଖି ଆପଣଙ୍କୁ କଣ୍ଟାକ୍ଟ କରିବେ। ଏ ଆଡ଼ଭର୍ଟାଇଜମେଣ୍ଟଟା ଅଲଗା କଣ୍ଟ୍ରିରେ ରନ୍ ହେବ ନାହିଁ। ଆମେରିକାକୁ ଟାର୍ଗେଟ୍ କଲେ ଆମେରିକାରେ ରନ୍ ହେବ ଆଉ ଆମେରିକାର ଲୋକମାନେ, ଆମେରିକାର ବାୟର୍ସ ମାନେ ଆପଣଙ୍କ ଆଡ଼ଭର୍ଟାଇଜମେଣ୍ଟ ଦେଖି ଆପଣଙ୍କୁ କଣ୍ଟାକ୍ଟ କରିବେ। ଏଥିରେ ପଇସା ଖର୍ଚ୍ଚ ହେବ। ଯେମିତିକା ଇଣ୍ଡିଆରେ ପାର୍ କ୍ଲିକ୍ରେ 80 ପଇସା, ଟଙ୍କାଟାରେ ପାର୍ କ୍ଲିକ୍ ଲାଗୁଛି। ଆମେରିକାରେ 10 ଟଙ୍କାରୁ ଷ୍ଟାର୍ଟ ହେଉଛି, 10 ରୁପିସ୍ରୁ ₹25 per click, depend କରେ କିଏ ଆପଣଙ୍କର ଆଡ଼ଭର୍ଟାଇଜମେଣ୍ଟକୁ କ୍ଲିକ୍ କରୁଛି। ଠିକ୍ ଅଛି? ତ କ୍ଲିକ୍ କଲେ ଆପଣଙ୍କ ଆଡ଼ଭର୍ଟାଇଜମେଣ୍ଟ ଦେଖିବେ, ଦେଖିଲା ପରେ ସେ ଆପଣଙ୍କୁ କଣ୍ଟାକ୍ଟ କରିବେ। ଭିଡ଼ିଓ ମାର୍କେଟିଂ, ୟୁଟ୍ୟୁବରେ ଭିଡ଼ିଓ ମାର୍କେଟିଂ କରନ୍ତୁ। ଅଲଗା ଅଲଗା କଣ୍ଟ୍ରିକୁ ଟାର୍ଗେଟ୍ କରିକି ଭିଡ଼ିଓ ରନ୍ କରନ୍ତୁ। ପେଡ୍ ମାର୍କେଟିଂ କଲେ ୟୁଟ୍ୟୁବରେ ଆପଣଙ୍କୁ ଅଲଗା ଅଲଗା ଦେଶରୁ ଏକ୍ସପୋର୍ଟ ଅର୍ଡ଼ର ମିଳିବ। ଏକ୍ଜିବିସନ୍ କହିଦେଲି, ଅଲଗା ଅଲଗା ଦେଶରେ ଦେଖାଇଦେଲି ଆପଣଙ୍କୁ ଏକ୍ଜିବିସନ୍ର ୱେବସାଇଟ୍, ସେଥିରେ ଚେକ୍ କରନ୍ତୁ। ଅଲଗା ଅଲଗା ଦେଶରେ ଏକ୍ଜିବିସନ୍ ପ୍ରତି ମାସ ଚାଲୁଛି। ଆପଣଙ୍କର ପ୍ରଡ଼କ୍ଟ ଅନୁଯାୟୀ ଅଲଗା ଅଲଗା ଦେଶରେ ଯାଇକି ଏକ୍ଜିବିସନ୍ରେ ପାର୍ଟିସିପେଟ୍ କରନ୍ତୁ। ପାର୍ଟିସିପେଟ୍ ମାନେ ଆପଣ ଷ୍ଟଲ୍ ନେବେ, ଷ୍ଟଲ୍ରେ ଆପଣ ପ୍ରଡ଼କ୍ଟ ସର୍ଭିସେସ୍କୁ ଡିସପ୍ଲେ କରିବେ, ପ୍ରୋଫାଇଲ୍ ବଗେରା ରଖିବେ, ବିଜନେସ୍ କାର୍ଡ଼ ରଖିବେ। ସେଠି ଗୋଟେ କମ୍ୟୁନିକେସନ୍ ପାଇଁ ଭଲ ଝିଅ ପିଲା ୟା ପୁଅ ପିଲା ରଖିବେ, ଯିଏକି ବାୟର ସହିତ କଥା ହେବ। ତ ଆପଣଙ୍କର ଅଲଗା ଅଲଗା ଦେଶରେ ଯାଇକି ପାର୍ଟିସିପେଟ୍ କରିବେ। 5 ଲକ୍ଷରୁ 10 ଲକ୍ଷ ମିନିମମ୍ ଖର୍ଚ୍ଚ ହେବ ପାର୍ ପାର୍ଟିସିପେସନ୍ରେ। ସେଥିରେ କଲେ ଆପଣଙ୍କୁ ଇନଷ୍ଟାଣ୍ଟଲି ଏକ୍ସପୋର୍ଟ ପାଇଁ ବାୟର ମିଳିଯିବେ। ଆଉ ଅନଲାଇନ୍ରେ ଯେତିକି B2B trade ପୋର୍ଟାଲ୍ସରେ ରେଜିଷ୍ଟ୍ରେସନ୍ କରିବେ। ମୁଁ ଅଲଗା ଅଲଗା ଦେଶରେ ଯେତେବେଳେ ଭିଡ଼ିଓ ଆଣୁଛି, ଅଲଗା ଅଲଗା ଦେଶର B2B trade ପୋର୍ଟାଲ୍ସରେ ଆପଣଙ୍କୁ କହୁଛି। ତ B2B trade ପୋର୍ଟାଲ୍ସରେ ଆପଣ ଭିଡ଼ିଓ ସରି ରେଜିଷ୍ଟ୍ରେସନ୍ କରିକି ଆପଣ କମ୍ପାନୀକୁ ଏଡ଼୍ କରିଦେବେ। ଏଡ଼୍ କରିକି ଆପଣଙ୍କର ପ୍ରଡ଼କ୍ଟ ସର୍ଭିସେସ୍କୁ ଏଡ଼୍ କରିକି ପୋଷ୍ଟିଂ କରିବେ। ଡେଲି ବେସିସ୍ରେ ପୋଷ୍ଟିଂ କଲେ ପ୍ରଡ଼କ୍ଟ ସର୍ଭିସେସ୍, ଆପଣଙ୍କର ଅଲଗା ଅଲଗା ଟ୍ରେଡ୍ ପୋର୍ଟାଲ୍ ଦ୍ୱାରା ବି ଆପଣଙ୍କୁ ଏକ୍ସପୋର୍ଟ ଅର୍ଡ଼ର ମିଳିବ। ତ ଡିଟେଲ୍ସରେ କହିଦେଲି। ତ ଆପଣ ଯଦି ଏକ୍ସପୋର୍ଟ କରିବା ପାଇଁ ଚାହାନ୍ତି, ଆପଣଙ୍କୁ ପ୍ରତି ମାସ 40-50 ହଜାର ଟଙ୍କା ଯଦି ଖର୍ଚ୍ଚ କରିବେ, ତ ଆପଣଙ୍କୁ ଏକ୍ସପୋର୍ଟ ଅର୍ଡ଼ର ମିଳିବ। ଆଲିବାବା.com ଆପଣଙ୍କୁ ଆଗରୁ କହିଛି। ଆଲିବାବା.କମ୍ରେ ମିନିମମ୍ ତାଙ୍କର ଲକ୍ଷେ ଟଙ୍କା, ଲକ୍ଷେରୁ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ତାଙ୍କର ଅଛି ମେମ୍ବରସିପ୍ ଫି। ଯଦି ଆପଣ ମେମ୍ବରସିପ୍ ଫି ନେବେ, ମେମ୍ବରସିପ୍ ନେଇକି ଆପଣ ଆଲିବାବାରେ କାମ କରିବେ, ତ ଆଲିବାବା ଆପଣଙ୍କୁ ପ୍ରତି ମାସ 20ରୁ 50ଟା ପର୍ଯ୍ୟନ୍ତ ଇନକ୍ୱାରିଜ୍ ପଠାଇବ, ଯଦି ଆପଣ ପେଡ୍ ମେମ୍ବରସିପ୍ ନେବେ। ଠିକ୍ ଅଛି? ତ ଯଦି ଆପଣ ଇଣ୍ଟରେଷ୍ଟେଡ୍ ଥାନ୍ତି, ଆଲିବାବାରେ ମେମ୍ବରସିପ୍ ନିଅନ୍ତୁ କିମ୍ବା ଯାହା ବି ଆପଣଙ୍କୁ କହିଦେଲି, 40-50 ହଜାର ଟଙ୍କା ଯଦି ପ୍ରତି ମାସକୁ ଇନଭେଷ୍ଟମେଣ୍ଟ କରିବେ, ପ୍ରତି ବର୍ଷକୁ 7-8 ଲକ୍ଷ ଟଙ୍କା ଇନଭେଷ୍ଟମେଣ୍ଟ କରିବେ ମାର୍କେଟିଂରେ, ଅନଲାଇନ୍ ମାର୍କେଟିଂରେ, ତ ଆପଣଙ୍କୁ ଧୀରେ ଧୀରେ ଏକ୍ସପୋର୍ଟ ଅର୍ଡ଼ର ମିଳିବ। ଯଦି ଆପଣ ପଇସା ଖର୍ଚ୍ଚ କରିବେ ନାହିଁ କିମ୍ବା ଆପଣଙ୍କୁ କୌଣସି ଲୋକ କହୁଛନ୍ତି କି ଆମେ ଆପଣଙ୍କୁ ଏକ୍ସପୋର୍ଟ ଅର୍ଡ଼ର ଦେଇଦେବୁ, ଆପଣ ମୋତେ ପେମେଣ୍ଟ କରନ୍ତୁ, ସେଇଟା ଭୁଲ କଥା। କୌଣସି ଲୋକ ଆପଣଙ୍କୁ ଏକ୍ସପୋର୍ଟ ଅର୍ଡ଼ର ଦେବ ନାହିଁ, ସେ ଆପଣଙ୍କ ପଇସା ଖାଇଯିବ। ସେଥିପାଇଁ ଆପଣ ବେଟର୍ ହେବ, ଯଦି ଆପଣଙ୍କ ପାଖରେ ପଇସା ଅଛି, ଆପଣ ମାସ ବର୍ଷକୁ 7-8 ଲକ୍ଷ ଟଙ୍କା ଇନଭେଷ୍ଟମେଣ୍ଟ କରିପାରିବେ ଅନଲାଇନ୍ ମାର୍କେଟିଂରେ, ତାହେଲେ ଆପଣ ଏକ୍ସପୋର୍ଟ ଷ୍ଟାର୍ଟ କରନ୍ତୁ। ଯଦି ଆପଣ ପଇସା ଖର୍ଚ୍ଚ କରିବେ ନାହିଁ, ତାହେଲେ ଆପଣଙ୍କୁ ଜଲ୍ଦି ଏକ୍ସପୋର୍ଟ ମିଳିବ ନାହିଁ। ଆପଣଙ୍କୁ ବହୁତ ଟାଇମ୍ ଲାଗିବ। ଆପଣ ଅନଲାଇନ୍ ମାର୍କେଟିଂ, ଇମେଲ୍ ମାର୍କେଟିଂ କଲେ ବହୁତ ଟାଇମ୍ ଲାଗିବ। ଆପଣଙ୍କୁ ବର୍ଷେ ବି ଲାଗିପାରେ, 6 ମାସ ବି ଲାଗିପାରେ, ଟାଇମ୍ ଲାଗିବ। ଯଦି ଆପଣ ପଇସା ଖର୍ଚ୍ଚ କରିବେ, ଆପଣଙ୍କୁ ଇନଷ୍ଟାଣ୍ଟଲି ଏକ୍ସପୋର୍ଟ ଅର୍ଡ଼ର ମିଳିଯିବ। Thank you, ଧନ୍ୟବାଦ। ଜୟ ହିନ୍ଦ, ଜୟ ଜଗନ୍ନାଥ।